ଉପଦେଶ ଦେବା ସରଳ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଆଜିର ଦୁନିଆରେ ତୁମେ ଯଦି ସହି ଯାଉଥିବ ତେବେ ତୁମେ ଭଲ, ଯେବେ ଉତ୍ତର ଦେବା ଆରମ୍ଭ କରିଦେବ ସେ ଦିନଠୁ ଖରାପ ହେଇଯିବ। ଯେମିତି କ୍ଷୀରରେ ଜଳ ମିଶି କ୍ଷୀର ହୋଇଯାଏ, ସେମିତି ବୁଦ୍ଧିମାନ ବ୍ୟକ୍ତି ସହ ମିଶିକି ମୂର୍ଖ ବି ବୁଦ୍ଧିମାନ ହୋଇପାରେ। ସଫଳତାର ପ୍ରଥମ ପାହାଚ ହେଉଛି ଆତ୍ମବିଶ୍ୱାସ। ବନ୍ଧୁ, ଜୀବନରେ ଯେଉଁଦିନ ଆପଣ ଏହା ବୁଝିଯିବେ ଆପଣଙ୍କ ଜିତିବା ଓ ହାରିବା ପଛରେ ଆପଣ ନିଜେ ହିଁ ଦାୟୀ, ସେହିଦିନ ଆପଣଙ୍କୁ ସଫଳ ହେବାକୁ କେହି ଅଟକାଇ ପାରିବେ ନାହିଁ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଆନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଆନ୍ତା। ତେଣୁ ସର୍ବଦା ସେଇ କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଜୀବନର ଅନ୍ୟ ନାମ ସଂଘର୍ଷ, ଏ କଥାକୁ ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ସଂଘର୍ଷର ଅନ୍ୟ ନାମ ସଫଳତା, ଏଇ କଥାଟିକୁ ଖୁବ୍ କମ୍ ଲୋକ ବୁଝନ୍ତି। ଆଉ ଯେଉଁମାନେ ସଂଘର୍ଷକୁ ଡରି ନଥାନ୍ତି, ସବୁବେଳେ ସେଇମାନେ ହିଁ ଦୁନିଆରେ ଇତିହାସ ରଚିଥାନ୍ତି। ହାରିଗଲି ବୋଲି ଦୁଃଖ କର ନାହିଁ, କାହିଁକି ହାରିଲ ସେଇ କଥା ଚିନ୍ତା କରି ଭୁଲକୁ ସୁଧାର, ପୁଣି ଚେଷ୍ଟା କର, ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ ଯେ ପର୍ଯ୍ୟନ୍ତ ତୁମେ ସଫଳତା ନ ପାଇଛ। ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାଏ, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ମଣିଷ ହାତରେ ଥାଏ। ତେଣୁ ନିଜ ଭବିଷ୍ୟତକୁ କେବେ ଭାଗ୍ୟ ଓ ଭଗବାନଙ୍କ ଉପରେ ଛାଡ଼ନ୍ତୁ ନାହିଁ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ତୁମେ ଯଦି ଚାହୁଁଥାଅ ସେ ଆଉ କାହାକୁ ତୁମଠାରୁ ନିଜର ନ ଭାବନ୍ତୁ, ପ୍ରଥମେ ତାଙ୍କୁ ତୁମେ ନିଜଠୁ ନିଜର ଭାବିନିଅ, ଦେଖିବ ତାଙ୍କ ପାଇଁ ତୁମେ ପୁରା ଦୁନିଆ ବନିଯିବ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଅର୍ଥାତ୍ ଯଦି ନିଜର ମନ ଏବଂ ଇନ୍ଦ୍ରିୟମାନଙ୍କୁ ସଂଯତ କରିପାରିଲ, ତେବେ ଦୁନିଆର କୌଣସି କାର୍ଯ୍ୟ ନାହିଁ ଯାହାକୁ ତୁମେ ସାଧିତ କରିପାରିବନି। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ।